ଲଗାଣ ଲଘୁଚାପ ଜନିତ ବର୍ଷାକୁ ଏକ ମାସ ପୂରିଯାଇଥିଲେ ସୁଦ୍ଧା ଚାଷୀମାନଙ୍କୁ କୌଣସି ସହଯୋଗ ମିଳିପାରିନାହିଁ। ଏନେଇ ସୋମପୁର ଏବଂ ପଇଦା ପଞ୍ଚାୟତର ଚାଷୀମାନେ ତହସିଲଦାରଙ୍କ ଜରିଆରେ ସୋମପୁର ଓ ପଇଦା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସୋମପୁର ପଞ୍ଚାୟତର ଅଣଖିଆଠାରେ ହଂସୁଆ ନଦୀରେ 50 ଫୁଟ ଘାଇ ହେବା ଫଳରେ ପଇଦା ଏବଂ ସୋମପୁର ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ନ ପାଇ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏନେଇ ପଇଦା ଏବଂ ସୋମପୁର ପଞ୍ଚାୟତକୁ ଧୋଇ ଅଞ୍ଚଳ ଘୋଷଣା କରିବାକୁ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏରସମା ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ କମ୍ୟୁନିଷ୍ଟ ପାର୍ଟିର ଯୁବନେତା ଶ୍ରୀଯୁକ୍ତ ଦେବାଶିଷ ପରିଜାଙ୍କ ନେତୃତ୍ୱରେ ଯୁଗ୍ମ ଆବାହକ ପ୍ରଭଞ୍ଜନ ରାଉତ ଏବଂ ବାବୁନି ସାମଲ ଏବଂ ସୋମପୁର ପଞ୍ଚାୟତର ଚାଷୀ ନେତା ସଞ୍ଜୟ କୁମାର ବେହେରା, ଟୁକୁନା ରାଉତ, କରୁଣାକର କୁଅଁର ଏବଂ ଅନ୍ୟପଟରେ ଅଖିଳ ଭାରତ କୃଷକ ସଭା ତରଫରୁ ସମ୍ପୂର୍ଣ୍ଣ ଏରସମା ବ୍ଲକ କମିଟି ପକ୍ଷରୁ ଏରସମା ଅଞ୍ଚଳକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା, କ୍ଷୟକ୍ଷତିର ଆକଳନ ପୂର୍ବକ ଏକର ପିଛା 20,000 ଟଙ୍କା କୃଷି ଋଣ ସମେତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସମସ୍ତ ପ୍ରକାର ଋଣ ଛାଡ଼, ଚାଷୀଙ୍କୁ ନୂତନ ଚାଷୀ ଋଣ ପ୍ରଦାନ, ଚାଷୀଙ୍କୁ 100% ଇନ୍ସୁରାନ୍ସ ପ୍ରଦାନ, ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା କଚ୍ଚା ଘରକୁ ପଲିଥିନ୍ ଯୋଗାଇ ଦେବା ସହ ଘର ପିଛା 20,000 ଟଙ୍କା କ୍ଷତିପୂରଣ ପାଇଁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ କୃଷକ ବ୍ଲକ ସମ୍ପାଦକ ରାମଚନ୍ଦ୍ର ମୁଦୁଲି, ସଭାପତି ବଂଶୀଧର ବେହେରାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ହଁ, ଟିକେ ପରିଚୟ ଦିଅନ୍ତୁ।
ମୁଁ ଦେବାଶିଷ ପରିଜା, ମୋର ଘର ପଇଦା ଗ୍ରାମ ପଞ୍ଚାୟତ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ଜଣେ ସଭ୍ୟ, ଅଖିଳ ଭାରତ କୃଷକ ସଭା ରାଜ୍ୟ ପରିଷଦ ସଭ୍ୟ।
ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି ଯେଉଁଗୁଡ଼ା ଆଜି ତହସିଲ କାର୍ଯ୍ୟାଳୟରେ, କ'ଣ କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ଇଏ ଧାରଣା ଆଗରୁ ଆପଣମାନେ ନିଶ୍ଚିନ୍ତ ପ୍ରେସ୍ ବନ୍ଧୁମାନେ ମୋଠୁ ଅଧିକ ଜାଣିଥିବେ। ଯେତେବେଳେ ଲଗାଣ ବର୍ଷା ଗତ ମାସ 10, 11, 12, 13 ହେଇଥିଲା, ତାପରେ ପୃଥକ ପୃଥକ ଭାବରେ ମୋ ଜାଣିବାରେ 5ଟି ପଞ୍ଚାୟତ ନିଜ ନିଜସ୍ୱ ଦାବିପତ୍ର ଦେଇଥିଲେ। ଆଜି 25ଟି ପଞ୍ଚାୟତକୁ ମିଳିତ ଭାବରେ ଦାବିପତ୍ର ଆୟୋଜନ ହେଇଥିଲା। ଦୁଃଖର ବିଷୟ, ଆମ ଦୁଇ ପଞ୍ଚାୟତ ସେଠାକାର ପାଣିପାଗ ବର୍ଷା ହେବାରୁ ଆମେ ବିଳମ୍ବରେ ପହଞ୍ଚିଲୁ। ଏ ଦାବିପତ୍ରର ସଂକ୍ରାନ୍ତ ସମ୍ପର୍କରେ ମୁଁ କହିବାକୁ ଚାହେଁ, ଏ 3 ଦିନ ଲଗାଣ ବର୍ଷା ପରେ 1999 ପରେ ବୋଧ ହୁଏ 1982 ମସିହା ଠାରୁ ଅଧିକ କ୍ଷୟକ୍ଷତି ଏ ଅଞ୍ଚଳରେ ବ୍ଲକର ପାଖାପାଖି 23ଟି ପଞ୍ଚାୟତ, 25ରୁ 23ଟି ପଞ୍ଚାୟତ ହେଇଛି। ଏବଂ ଏହାର କ୍ଷୟକ୍ଷତି ଆକଳନ କରିବା ପାଇଁ ସରକାର ଜମିର କ୍ଷୟକ୍ଷତି ଆକଳନ କରିବା ପୂର୍ବରୁ ଏ ଅଞ୍ଚଳର ରାସ୍ତାଘାଟ ଧୋଇଯିବାର ଆକଳନ ଆଗ କରିଛନ୍ତି। ତାର ଲୁଚୁଚି ନା ଗୋଡ଼ ଦୁଇଟା ଦିଶୁଛି। ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଏ ରାସ୍ତାଘାଟ କାମ କଲେ ସରକାରଙ୍କ ଚାଟୁକାର କଣ୍ଟ୍ରାକ୍ଟରମାନେ କାମ କରିବେ ଏବଂ ପଇସା ଆଣିବେ, ପଞ୍ଚାୟତ ନିର୍ବାଚନ ଜିତିବାର ସହାୟକ ହେବେ।
ଏବେ ଯେଉଁ
ପ୍ରଶାସନ ତରଫରୁ 3ଟି ବିଭାଗକୁ ମିଳିତ ଭାବରେ କାର୍ଯ୍ୟ କଲେ କ୍ଷୟକ୍ଷତି ଆକଳନ ହୋଇପାରେ, ଏହା ସରକାରୀ ନିୟମ। ପ୍ରଥମ ବିଭାଗ ରେଭିନ୍ୟୁ ବିଭାଗ, ଯାହାର ପ୍ରତିନିଧି ହେଲା ତହସିଲଦାର। ଦ୍ୱିତୀୟ ବିଭାଗ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ ଏବଂ ତୃତୀୟ ବିଭାଗ ହେଲା ଏଗ୍ରିକଲଚର, କୃଷି ବିଭାଗ। ଆପଣମାନେ ଜାଣନ୍ତି ଏଠି ତହସିଲଦାର ଏ ଅଞ୍ଚଳରେ ଯେତେବେଳେ ପ୍ରତ୍ୟେକ ଦିନ ଆନ୍ଦୋଳନ ହେଉଛି, ତହସିଲଦାର ଛୁଟିରେ ଯାଇଥିଲେ ଏବଂ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ଅବସ୍ଥା 2 ବର୍ଷ ଉର୍ଦ୍ଧ୍ୱ ହେବ, ଏ ଅଫିସ୍ ତାଲା ପଡ଼ିଲାଣି, କାନ୍ଥରେ ଉଇ ଲାଗିଲାଣି। ଏବଂ କୃଷି ବିଭାଗ ଯେଉଁ ବିଭାଗ କହିଲେ ଖଜୁରୀ ଗଛର କିଉଣା ଗାଇବ ସହିତ ମୂଳରୁ ପାହାଚ ପାହାଚ, ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ।
ସାମଲ, ମୁଁ ପଇଦା ପଞ୍ଚାୟତର ଅଧିବାସୀ, AIYFର ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ଆପଣ ବିକ୍ଷୋଭ କରୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି?
ଆମ ଅଞ୍ଚଳରେ ଗତ ଯେଉଁ ବର୍ଷା ହେଇଥିଲା ସେଥିରେ ଯେତିକି କ୍ଷୟକ୍ଷତି ହେଇଛି, ପ୍ରାୟ ମୋର ଜନ୍ମବେଳଠାରୁ ମୁଁ ଏତିକି କ୍ଷୟକ୍ଷତି ଦେଖିନି। 1919 ଯେଉଁ ବାତ୍ୟା ହେଇଥିଲା ସେଥିରେ ବି ଯାହା ତ ସେଇଟା ପବନ ଦ୍ୱାରା ହେଇଥିଲା, ହେଲେ ପାଣି ଏତିକି ଆସିନଥିଲା। ଏବେ ଯେଉଁ ପାଣି, ଏବେ ଆମ ଏରିଆରେ ଯେଉଁ ଘେରିବନ୍ଧ ବ୍ୟବସ୍ଥା ଅଛି ସିଏ ସମ୍ପୂର୍ଣ୍ଣ ଭାବରେ ଉଠାଯାଉ, ଯାହାଦ୍ୱାରା କି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ହେଲେ, ଆମମାନଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ହେଲେ ଚାଷ ଜମି ଧୋଇବନି। ଏବେ ପ୍ରାୟ ହେକ୍ଟର ହେକ୍ଟର ଜମି, ଚାଷ ଜମି ଅଲରେଡ଼ି ନଷ୍ଟ ହୋଇସାରିଛି।
ଏବେ ଯେଉଁ ଦାବି ଦେଲେ ଆପଣ, ଦାବି କିଏ ଗ୍ରହଣ କଲେ ଆପଣ?
ଦାବି ଆମର ଆଡ଼ିସନାଲ୍ ତହସିଲଦାର ଗ୍ରହଣ କରିଛନ୍ତି, ଯେ ତହସିଲଦାର ବୋଧେ ଛୁଟିରେ ଅଛନ୍ତି, ଆମେ ମାତ୍ର ତାଙ୍କ ଜରିଆରେ କଲେକ୍ଟରଙ୍କ ପାଖରେ।
ଆ ପୂର୍ବରୁ ଆମେ ଜାଣିଛୁ ଅଖିଳ ଭାରତ କୃଷକ ପକ୍ଷରୁ କେତେ ଥର ଆପଣ ଦାବିପତ୍ର ରଖିଲେ?
ଆମେ ଲଗଭଗ 3 ଥର ଦାବିପତ୍ର ରଖିସାରିଲୁଣୁ, ହେଲେ ଏବେ ଯାଏ ତାର କୌଣସି ଇନକ୍ୱାରି ବି ଯାଇନି। RI ବି ଆମ ଏବେ ଯାଏ ଇନକ୍ୱାରି କରିବାକୁ ଆସିନାହାନ୍ତି, ସ୍ପଟ୍ ଉପରେ ଦେଖିନାହାନ୍ତି। ମାତ୍ର ଏମିତି ଉଡ଼ାଣିଆ ଖବର ମିଳୁଛି ଯେ 30% ଆପଣଙ୍କର କ୍ଷୟକ୍ଷତି ପୂରଣ ଦିଆଯିବ।
ଆଜି ଦାବି ଦେଲେ, ପୁଣି କ'ଣ ଭାବୁଛନ୍ତି ଏହା କାର୍ଯ୍ୟକାରୀ ହେବ ବୋଲି?
ଯଦି ଆମର ଦାବି ପୂରଣ ନ ହୁଏ, ଆମେ ପୁଣି ଆଗାମୀ ଥରରେ ଆହୁରି ତୀବ୍ରତର ଗତିରେ ଓହ୍ଲାଇବୁ।
ତହସିଲ ଅଫିସ ଘେରାଉ କରିବୁ, ବକାଇଦା ଯଦି ଦରକାର ପଡ଼ୁଛି ଆମେ କଲେକ୍ଟର ଅଫିସରେ ବି ଧାରଣା କରିବୁ।
ଜଗତସିଂହପୁର ଏରସମାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।